ସକାଳେ ଆମକୁ ତ ଦର୍ଶନ ମିଳିନଥିଲା, ପଳେଇଥିଲୁ। ଯୋଉ କହୁନାହାନ୍ତି, ଡୋରି ନ ଲାଗିଲେ ଆସି ହଉନି, କି ଗହଳି, ବାପରେ ବାପ! ପୁରା ଚୁନି ଫୁନି ଚିକି ହେଇକିରି, ମାନେ ଏତେ ଗହଳି, ବାପରେ ବାପ!
Hey YouTube family, welcome and welcome back my YouTube channel. ତ ବାହାଘର ପରେ ପ୍ରଥମ ଥର କରିକି ମୁଁ ପୁରୀ ଯାଉଛି, ସେଇଟା ବି ମୋ ହଜବେଣ୍ଡଙ୍କ ସହିତ ଆଉ ମୋର ପୁରା ଫ୍ୟାମିଲି ସହିତ। ତ ଆମ ଫ୍ୟାମିଲି ମିନ୍ସ ମୋ ବାବା, ମମି, ମୋ ଦୁଇ ଭାଇ ଆଉ ମୋ ହଜବେଣ୍ଡ ଆଉ ମୁଁ। ତ ଆମେ 6 ଜଣ ଯାକ ଏଇଠୁ ବାହାରି ପଡ଼ିଲୁ ବସ୍ରେ, ବସ୍ରୁ ପୁଣି ଅଟୋରେ, ଅଟୋରେ ପୁଣି ଡାଇରେକ୍ଟ ଟ୍ରେନ୍ରେ ବସି ପଡ଼ିଥିଲୁ। ଆଉ ସେଇଠି ଦହିବରା ଖାଇକି ଡାଇରେକ୍ଟ ଓହ୍ଲି ପଡ଼ିଥିଲୁ ପୁରୀ ରେଲୱେ ଷ୍ଟେସନରେ।
ଆମେ ପଳେଇ ଆସିଲୁ। ଆମର ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଠାକୁର ଦର୍ଶନ। ମୁଁ ପୁରୀ ଆସିଥିଲି, ଦର୍ଶନ ହେଇନଥିଲି। ମୁଁ ଦର୍ଶନ କରିନି କେବେ। ଇଏ।
ପୁରୀ ଷ୍ଟେସନରୁ ମୁଁ, ମୋ ଭାଇ ଆଉ ମୋ ଘର ଲୋକ ବହୁତ ଖୁସିର ସହିତ ଚାଲି ଯାଇଥିଲୁ ରୁମ୍କୁ। ଆଉ ରୁମ୍କୁ ଗଲା ପରେ ଟିକେ ଗାଧୁଆ ପାଧୁଆ ହେଇକି, ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ ସି ବିଚ୍କୁ। ଆକ୍ଚୁଆଲି ଏବେ ତ ସନ୍ଧ୍ୟା ହେଲାଣି, ଦର୍ଶନ ତ ଭଲସେ ହେଇପାରିବନି, ତ ସେଇଥିପାଇଁ ଆମେ ସି ବିଚ୍କୁ ଯାଇଥିଲୁ। ତା ପରଦିନ ଆମେ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଲୁଅ କେତେ ଦେଖାଯାଉଛି ନା, ଅନ୍ଧାର ହେଲେ ଭିଉ ଖରାପ। ଆଉ କଣ?
ବିଚ୍କୁ ଆସି ସାରିଲା ପରେ ସେଇଠି ଯେଉଁ ମିଠାବାଲା ମାନେ ମିଠା ବିକନ୍ତି, ସେଇଠୁ ଆମେ ପ୍ରଥମେ ମିଠା କିଣିକି ଖାଇଥିଲୁ, ଯାହାର ଟେଷ୍ଟ ବଢ଼ିଆ ଥିଲା। ଆଉ ସେ ଯାକ ଖାଇସାରିଲା ପରେ ଆମ ମୁହଁ ଏତେ ମିଠା ହେଇଗଲା ଯେ ଆମକୁ ଟିକେ ରାଗ ଖାଇବାକୁ ଇଚ୍ଛା ହେଲା। ବଟ୍ ଆମେ ଦିନସାରା ଟ୍ରେନରେ ସଫର କରିଛୁ, ତ ଭାତ ଖାଇନୁ, ତ ଭାବିଲୁ ଝାଲମୁଢ଼ି ଏଠିକି ହିଁ ଖାଇକି ଚାଲିଯିବୁ ରୁମ୍କୁ। ତ ଏଇଠି ଆମ ସ୍ୱାମୀଙ୍କୁ ଏ ଖେଳଣାଟା ମୁଁ କିଣିବାକୁ କହୁଛି। ଦେଖନ୍ତୁ ମୋ ସ୍ୱାମୀ କେମିତି ଗାଲଉଛନ୍ତି।
ପତିଦେବ, ଏଇ ଗୋଟେ କିଣିଦିଅ, କିଣିଦିଅ ବା।
ଚାଲ ଯିବା।
କିଣିଦିଅ ବା, ଏ କିଣି ଦଉନ ବା। ଏ ଗାଲୁଆ ଗାଲଉଛ।
କିଣିଦେବି।
ବିଚ୍ ସାଇଡ଼୍ରେ ବୁଲାବୁଲି ସରିସାରିଲା ପରେ ଆମେ ସମସ୍ତେ ଚାଲି ଯାଇଥିଲୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ପୂର୍ବଥର ମୁଁ ଆସିଥିଲି ତ ମୁଁ ବିଚ୍ ସାଇଡ଼୍ ହିଁ ବୁଲିକି ଯାଇଥିଲି, ବଟ୍ ଠାକୁରଙ୍କୁ ଦର୍ଶନ କରିପାରିନଥିଲି କି ନଥିଲି। ବଟ୍ ଏଇଥର ଆମେ ସମସ୍ତେ ସ୍ୱର୍ଗଦ୍ୱାର ଯାଇକି ବୁଲିକି ପୁଣି ରୁମ୍କୁ ଚାଲି ଯାଇଥିଲୁ। ଯାଇକି ପୁଣି ସାଙ୍ଗେ ସାଙ୍ଗେ ଡିନର୍ କରିଦେଇଥିଲୁ।
ମୁଁ ତ ଏତେ ଭାତ ଖାଇପାରିବିନି। ଏମିତି ଛାତ ଉପରେ ଖାଇବାର ମଜାଟା ଆଉ ଗୋଟେ ବି ଜହ୍ନ ତାରା ଦେଖାଯାଉନି। 5 ଟଙ୍କା ହେଇଥାନ୍ତା ନାଇଁ, 5 ଟଙ୍କା ହେଇଥାନ୍ତା। ଖାଇ ହଉନି, ବହୁତ ସାରା।
ବାହାରେ ଖାଇଦେନେ ଟିକେ ଖାଇପାରୁନ।
ଆମେ ପିଣ୍ଟୁ ପୁରୀ ଆଇନଥିଲା, ଫାର୍ଷ୍ଟ ଟାଇମ୍ ଆଇଲା ନାଇଁ ବଡ଼। ଆମେ ଆସିଲେ ଦର୍ଶନ କରିନୁ ଆରଥର, ମହାପ୍ରଭୁ ଅଣସନରେ ପଡ଼ିଥିଲେ। ଆଉ ଏ ମଣିଷଟା ଦିଥର ନାଖେ ଆସିଲାଣି ହେରି। ତୁ ଦିଥର ଆଇଲୁଣି ପରା। ଆଉ ତମେ କେତେଥର ଆଇଲଣି? ତମେ ତ ଅସଂଖ୍ୟ ଥର ଆଇଥିବ, 5-7 ଥର କମ୍ ଆଇନଥିବ।
ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଏଇଠି ଆମେ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ହେଇ ରେଡ଼ି ହେଇକି ଦିନ 8ଟା ବେଳେ ବାହାରିଲୁ ଦର୍ଶନ କରିବାକୁ। ବଟ୍ ଆମକୁ ଟିକେ ଜଲ୍ଦି ବାହାରିକି ଯିବାର ଥିଲା, ଯେହେତୁ ରାତିରେ ଆମେ ଖିଆପିଆ କରିକି ଶୋଇଲା ବେଳେ ଘଣ୍ଟେ ହେଇଗଲାଣି, ତ ଉଠିଲା ବେଳେ ଟିକେ ଲେଟ୍ ହେଇଗଲା। ଇଆରୁ ମୋର ଟିକେ ଥାଇରଏଡ଼୍ ଦେହ, ତ ମୁଁ ଟିକେ ଲେଟ୍ରେ ହିଁ ଗାଧାଏ, ସକାଳୁ ତ ଗାଧେଇ ପାରିବିନି। ତ 7ଟା ବେଳେ ଗାଧେଇକି 8ଟା ବେଳେ ରେଡ଼ି ହେଇକି ବାହାରିକି ଆସିଲା ବେଳକୁ ମନ୍ଦିର ପାଖରେ ପୁରା ପ୍ରବଳ ଗହଳି।
ଏବେ ଆମେ ଯାଉଛୁ ଦର୍ଶନ କରିବାକୁ ମନ୍ଦିରକୁ, ପୁରୀ ମନ୍ଦିର। ପ୍ରବଳ ଗହଳି। ଆଉ ଆରଥର ଆସିଥିଲୁ, କେତେ ପୁରା ଖାଲି ଖାଲି, କେତେ ଗହଳି ମ ପୁରା। ଷ୍ଟାଇଲ ମାରି ରେଡି ହେଇକିରି ସବୁ ଆଇଲୁ, ତିଲକ ଫିଲକ କାଟିଲୁ, ମାତ୍ର ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରୁନୁ, ଗହଳି। ଆମର ଏ ପିଲାଟା ଆଇନଥିଲା, ଫାର୍ଷ୍ଟ ଟାଇମ୍। ନାଇସ୍ ଫିଲ୍ ହେଉଛି, ଦେଖୁଛୁ ନାଇଁ। ଦର୍ଶନ କରି ଆସିଲେ। ମୁଁ ଆରଥର ଆସିଲି, ଆମେ ଦର୍ଶନ କରିପାରିନଥିଲୁ। ସେତେବେଳେ ମହାପ୍ରଭୁ କଣ ଅଣସରରେ ପଡ଼ିଥିଲେ। ନାଇଁ ନାଇଁ, ହବ ଏମିତି କଣ ଭଲ ନାହିଁ। ଡୋରି ଲାଗିଲେ ଆସିବ। ଆଉ ଥରେ ପୁଣି ଯୋଉ କହୁନାହାନ୍ତି, ଡୋରି ନ ଲାଗିଲେ ଆସି ହଉନି, ପିଲାଦିନରୁ ପୁରୀ କେବେ ବି ଆସିନଥିଲି, ଥରେ ଆସିଥିଲି। ଆମେ କେବେ ଆସିଥିଲେ?
ଆମ ଦେବସ୍ନାନ ପୂର୍ଣ୍ଣିମା।
ଆଁ?
ଦେବସ୍ନାନ।
ଦେବସ୍ନାନ ପୂର୍ଣ୍ଣିମା ବେଳକୁ ଆସିଲେ, ସେତେବେଳୁ ମହାପ୍ରଭୁ ଅଣସରରେ ପଡ଼ିଲେ, ତ ଦେଖିପାରିଲୁନୁ। ମନ୍ଦିର ଭିତରକୁ ଯାଇଥିଲି, ବଟ୍ ଦେଖିପାରିନଥିଲୁ। ଆଜି ବି ଆସିଛୁ, ରାତିରେ ବୋଧେ ଦର୍ଶନ କରିବୁ। ଏବେ ପ୍ରବଳ ଗହଳି, ଖରା ବି ହେଲାଣି। ସକାଳ 6ଟା ବେଳକୁ ଏଇ ଟାଇପ୍ର ଗହଳି ହବ।
ଯେହେତୁ ଗହଳି ଥିଲା, ଦର୍ଶନଟା ହେଇପାରିଲାନି। ତ ଆମେ ଭାବିଲୁ, ଚାଲ ଏଠି ତ ଆସିଛୁ, ଫଟୋ ଭିଡ଼ିଓ ବଗେରା କିଛିଟା କାଢ଼ିକି ବନେଇଦେବା, ଯେଉଁଟାକି ପରେ ଆମର କାମରେ ଆସିବ। ତ ସେଇଥିପାଇଁ ଆମେ ଏଇଠି ଗୋଟେ ଭିଡ଼ିଓ ତିଆରି କରୁଥିଲୁ, ଯେଉଁଟାକି ଆମ ଦ୍ୱାରା ହେଲାନି। ତ ପୁଣି ଆସିବା ସନ୍ଧ୍ୟାବେଳେ, ଦେଖିବା କ'ଣ ହେଉଛି। ଦର୍ଶନ ହେଲା ତ ଭଲ କଥା, ନହେଲେ ତା ପରଦିନ ଦର୍ଶନ କରିବା ଆଉ।
କହିଦିଅ କଣ କଥା। ଆମ ବଡ଼ ଆଇଲା ଖାଲି 2 ଟଙ୍କା ଇଏ ବାଲା ପଚ୍। ସୋ ଆମେ ତ ସକାଳେ ଦର୍ଶନ କରିପାରିନଥିଲୁ, ତ ଏବେ ପୁଣି 4ଟା, 4:30 ହଣି ନା 5ଟା ପାଖାପାଖି ହେଲାଣି। 5:30 ହେଲାଣି। ତ ଏବେ ଆସିଛୁ ପୁଣି ଲାଇନ୍ ଲଗକୁ। ଦେଖନ୍ତୁ କେତେ ଟାଇପ୍ର ଗହଳି। ସୋ ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ। କେମିତି ଲାଗିଲା ବଡ଼ ଦର୍ଶନ?
Nice, nice.
Nice, ଖାଲି ସବୁବେଳେ ନାଇସ୍, ଆଉ କ'ଣ କିଛି କହିବାର ଆଉନି?
Excellent performance.
କି ଗହଳି, ବାପରେ ବାପ! ମୋର ପୁରା ଚୁନି ଫୁନି ଚିକି ହେଇକିରି, ମାନେ ଏତେ ଗହଳି, ବାପରେ ବାପ! ମୁଁ ଜାଣିନଥିଲି। ମୁଁ ଶୁଣିଥିଲି ମାନେ ଗହଳି ହେଉଛି ବୋଲି, ବଟ୍ ଏତେ ଗହଳି ବୋଲି ମୁଁ ଜାଣିନଥିଲି। ମାନେ ଭିତରେ ନା ମୋର ବ୍ୟାଗଟା ରହିଯାଇଥିଲା, ମୁଁ ବ୍ୟାଗଟା ଧରି ବି ପାରୁନଥିଲି। ହାତ ଟିକେ ଟିକେ ଏମିତି ଟେକି ରହିଥିଲି, ଟେକି ରହିଥିଲି ପୁରା 20 ମିନିଟ୍, 25 ମିନିଟ୍ ପର୍ଯ୍ୟନ୍ତ। ମୋ ମମି ବାବା ବାପରେ ମୋତେ ଡରୁଥିଲେ। ମୋ ବାବା ଜଣେ ହାର୍ଟ ପେସେଣ୍ଟ, କାଳେ କ'ଣ ହେଇଯିବ ବୋଲି। ପୁରା ବହୁତ ଜୋର ଗରମ ହେଉଥିଲା।
ଭିତରୁ ଯିବା।
ମମି, ଦର୍ଶନ କରିକି କେମିତି ଲାଗିଲା?
ଦେଖୁନ ଆଉଥରେ।
ଏ ପିଲାଟା ମୁଁ ଭିଡ଼ିଓ କରିଛି ବୋଲି ଗାଳି କରୁଛି।
ଭଲ ଲାଗିଲା ଦେଖିବାକୁ।
ବହୁତ କଷ୍ଟରେ, ବହୁତ କଷ୍ଟରେ, ବହୁତ କଷ୍ଟରେ।
ଯେହେତୁ ମମି ବାବାଙ୍କର ଦର୍ଶନ ହେଇଯାଇଥିଲା, ମୋ ସାନ ଭାଇର କିଛି କାମ ଥିଲା, ତ ବାବା, ମମି ଆଉ ମୋ ଦୁଇ ଭାଇ ସମସ୍ତେ ଚାଲିଗଲେ ଗାଁକୁ। ବଟ୍ ମୁଁ ଯାଇପାରିନଥିଲି, କାହିଁକିନା ସ୍ୱାମୀଙ୍କର କିଛିଟା କାମ ଥିଲା ପୁରୀରେ। ତ ସେଇଥିପାଇଁ ମୋତେ ରହିବାକୁ ପଡ଼ିଥିଲା ସ୍ୱାମୀଙ୍କ ସହିତ। ତ ବାବା ମମିଙ୍କୁ ଆମେ ଦୁଇ ଜଣ ବସ୍ରେ ବସେଇ ଦେଇକି ପୁଣି ଚାଲି ଯାଇଥିଲୁ ସି ବିଚ୍କୁ। ତ ସେଇଠି ଟିକେ ବୁଲାବୁଲି କରିସାରିଲା ପରେ ଆମେ ଚାଟ୍ ଖାଇଥିଲୁ, ଯାହାର ଟେଷ୍ଟଟା ପୁରା ବକବାସ ଥିଲା। ବହୁତ ମୁଡ଼୍ ଅଫ୍ ହେଇଯାଇଥିଲା। ପୁଣି ଏଇଠି ଆମେ ଦେଖିଥିଲୁ ସମୁଦ୍ର ଦେବତାଙ୍କର ଆଳତି। ତ ଆଳତି ଦେଖି ସାରିଲା ପରେ ଆମେ କିଛିଟା ସପିଂ କରିକି ଚାଲି ଯାଇଥିଲୁ ରୁମ୍କୁ ଆଉ ଯାଇକି ଖାଇକି ଶୋଇପଡ଼ିଥିଲୁ। ପୁଣି ତା ପରଦିନ ଆମକୁ ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବାକୁ ଥିଲା ବୋଲି ଟିକେ ଜଲ୍ଦି ଶୋଇପଡ଼ିଥିଲୁ। ତ ତା ପରଦିନ ଏଇଠି ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଉଛି, କାହିଁକିନା ଆମକୁ ଆଉ ଗୋଟିଏ ଜାଗାକୁ ଯିବାକୁ ଥିଲା ବୋଲି। ବଟ୍ ମୁଁ ସେଇଠିକି ଗଲି, ଭିଡ଼ିଓ ବି ବନେଇଲି, ବଟ୍ କ'ଣ କରିବି, ସେଇଥିରେ ଯେଉଁ ସବୁ ଭିଡ଼ିଓ ବନେଇଥିଲି ସବୁ ଯାକ ମୋର ଡିଲିଟ୍ ହେଇଯାଇଛି। ତ କ'ଣ କରିବି, ବାସ୍ ଯାହା ଯେମିତି ରେଡ଼ି ହେଉଛି ତାର ଭିଡ଼ିଓଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଆଚ୍ଛା, ସତ କଥା କହିଲ ସାଙ୍ଗମାନେ, ମୁଁ ଏଇ ବ୍ଲାକ୍ ଡ୍ରେସ୍ଟାରେ ଏଇ କର୍ଲ ବାଲା ହେୟାରରେ ସୁନ୍ଦର ଦେଖାଯାଉଛି ନା ନାହିଁ? ମୋତେ ତ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, ତା ସହିତ ମୋ ହଜବେଣ୍ଡକୁ ବି ବହୁତ ସୁନ୍ଦର ମୁଁ ଲାଗୁଥିଲି। ଆଉ ମୋ ହଜବେଣ୍ଡ ତ ମୋର ତାରିଫ କରିବାରେ ଜମାରୁ ବି ଥକୁନଥିଲେ ସେଦିନ। ତ ଆଜିର ମେକଅପ୍ଟା ବି ବହୁତ ହି ବଢ଼ିଆ ହେଇଥିଲା। କାହିଁକି କେଜାଣି ମୋତେ ପୁରା ଯେ ନିଜ ଉପରେ ନିଜକୁ ହିଁ ପ୍ୟାର ଆସୁଥିଲା ହେରି। ମୋତେ କେହି ପ୍ରଶଂସା କରନ୍ତୁ କି ନ କରନ୍ତୁ, ବଟ୍ ମୁଁ ନିଜେ ହିଁ ମୋର ନିଜର ପ୍ରଶଂସା କରି କରି ଥକିଗଲିଣି। ବୁଲାବୁଲି ସରି ସାରିଲା ପରେ ସ୍ୱାମୀ ଆଣିଥିଲେ ହେରି ଅଭଡ଼ା, ଯେଉଁଟାକୁ କି ଆମେ ଦୁଇ ଜଣ ଯାକ ମିଶିକି ଗୋଟିଏ ପତ୍ରରେ ହିଁ ଖାଇ ଦେଇଥିଲୁ। ଆଉ ଅଭଡ଼ା ଖାଇବାରେ ଯେଉଁ ଆନନ୍ଦ, ସେଇଟା ତ କେଉଁ ଜାଗାରେ ବି ନଥାଏ। ତାପରେ ଆମେ ଇଭିନିଂ ଟାଇମ୍ରେ ଟିକେ ଭାବିଲୁ ଯାଇକି ବିଚ୍ ଆଡ଼େ ବୁଲାବୁଲି କରିକି ଆସିବା। ବଟ୍ ସ୍ୱାମୀ କହିଲେ କି ଚାଲ, ଏବେ ଧ୍ୱଜା ଚେଞ୍ଜ ହେଉଥିବ, ତ ସେଇଟାକୁ ଦେଖିବା। ତ ସେଇଠିକି ଗଲାବେଳେ ସେଇ ଟାଇମ୍ରେ ଧ୍ୱଜା ଚେଞ୍ଜ ହେଉଥିଲା, ତ ଆମକୁ ଦେଖିକି ସେଇ ସବୁ ବହୁତ ହି ଖୁସି ଲାଗୁଥିଲା। ତାପରେ ଆମେ ଚାଲି ଯାଇଥିଲୁ ବିଚ୍କୁ। ଯେହେତୁ ଆମେ କାଲିକି ପଳେଇବୁ ଗାଁକୁ, ତ ସେଇଥିପାଇଁ ଆମକୁ ନା ବହୁତ ସାରା ସପିଂ କରିବାର ଥିଲା। ତ ଆମେ ଘର ପାଇଁ ଶଙ୍ଖ ଦେଖିଥିଲୁ, ଆମ ଘର ପାଇଁ ଆଉ ଶାଶୁ ଘର ପାଇଁ। ତ ଏଇଠି ଶଙ୍ଖ ଚାରିଟା ଆମେ କିଣିଥିଲୁ, ତା ସହିତ କିଛି ଜୁଏଲାରୀ ଆଇଟମ୍, ମୋ ନଣନ୍ଦମାନଙ୍କ ପାଇଁ କିଛିଟା ଜିନିଷ, ମମି ପାଇଁ ଆଉ ସମସ୍ତଙ୍କ ପାଇଁ ସାମାନ ନେଇକି ପୁଣି ଚାଲି ଆସିଥିଲି ଘରକୁ। ଆଉ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଦିନ କି ଆମେ ଗାଁକୁ ଚାଲିଯିବୁ। ତ ସକାଳ 4ଟା ବେଳକୁ ଉଠିକି ମୁଁ ଗାଧେଇ ପାଧେଇ ହେଇକି ଶାଢ଼ୀ ପିନ୍ଧି ଦେଇଥିଲି, କାହିଁକି ନା ମୋତେ ଆଜି ଲାଷ୍ଟ ଟାଇମ୍ ପାଇଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ତ ସେଇଥିପାଇଁ ମୁଁ ଟିକେ ଶାଢ଼ୀଟା ପିନ୍ଧିକିରି କନ୍ କନ୍ ହେଇକି ଷ୍ଟାଇଲ୍ ମାରିକି ବାହାରି ପଡ଼ିଥିଲି ଆଉ ଦର୍ଶନ କରିବା ପାଇଁ। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ ଟିକେ କହିବେ। ମୋତେ ତ ମୁଁ ବହୁତ ହି ସୁନ୍ଦର ଲାଗୁଥିଲି। ବୋଧେ ନୂଆ ନୂଆ ବାହା ହେଇଛି, ବୋଧେ ସେଇ ଗ୍ଲୋଟା ଏବେ ଆସୁଛି। ଆଉ ତ ଠାକୁରଙ୍କ ଦର୍ଶନ ସରିକି ଆସିଲା ବେଳକୁ ହେଇଗଲାଣି 10:30, 11ଟା ପାଖାପାଖି। ଯେହେତୁ ମୁଁ ଟିକେ ସକାଳୁ ଉଠି ପଡ଼ିଥିଲି, ତ ମୋତେ ଟିକେ ଜଲ୍ଦି ଭୋକ ଲାଗିଗଲାଣି। ଆକ୍ଚୁଆଲି ନର୍ମାଲି ଦିନରେ ମୁଁ 9ଟା ବେଳେ ବ୍ରେକଫାଷ୍ଟ କରିଦିଏ, ବଟ୍ ଏବେ ତ 11ଟା ପାଖାପାଖି ହେଲାଣି। ତ ଏମିତି ଜୋରରେ ଭୋକ ଲାଗୁଥିଲା ମୋତେ, ତ ପୁରା ଚାରିଦିଗ ଅନ୍ଧାର ଦିଶିଲାଣି, ଏପଟେ ପେଟ ଭିତରେ ମୂଷା ବିଲେଇ ଖାଲି ବାଡ଼େଇ ପିଟି ହେଉଥିଲେ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ମନ୍ଦିର ବାହାରେ ଜଣେ ଭାଇ ଗୁପଚୁପ୍ ବିକୁଥିଲେ, ସେଇଠି ଟିକେ ଖାଇ ଦେଇଥିଲି। ତାପରେ ମୋ ପେଟର ଭୋକଟା ଟିକେ କମିଲା। ସ୍ୱାମୀ କହିଥିଲେ କି ଚାଲ ଟିକେ ମିଠା ଖାଇବା, ଆଉ ପୁରୀ ଆସିଥିବେ, ଭଲ ଭଲ ମିଠା ଖାଇବେନି ତ ଆଉ କ'ଣ ଖାଇବେ? ତ ମିଠା ଖାଇସାରିଲା ପରେ ଆମେ ଦୁଇ ଜଣ ଯାକ ଯାଇକି ଡାଇରେକ୍ଟ ଲଞ୍ଚ କରିଦେଇଥିଲୁ, କାହିଁକି ନା ଏବେ ଯଦି ବ୍ରେକଫାଷ୍ଟ ଖାଇବୁ, ପୁଣି ଲଞ୍ଚ ଖାଇବାକୁ ଟାଇମ୍ ହେବନି, ପୁଣି ଯାଇକି ପ୍ୟାକିଂ ବଗେରା ବି କରିବାକୁ ପଡ଼ିବ। ତ ଲଞ୍ଚ କରିକି ଆସି ସାରିଲା ପରେ ଆମେ ଏଇଠି କିଛିଟା ଭିଡ଼ିଓ କରିଥିଲୁ ସର୍ଟସ୍ ପାଇଁ। ତ ଯେହେତୁ ମୁଁ ଶାଢ଼ୀଟା ପିନ୍ଧିଛି, ତ ସେଇଥିପାଇଁ ସ୍ୱାମୀ ବି ଟିକେ ମୋର ଆଜି ଭିଡ଼ିଓ ବନେଇବାରେ ହେଲ୍ପ କରିଥିଲେ। ତ ଏଇଠି ଭିଡ଼ିଓ ବନେଇ ସାରିଲା ପରେ ଆମେ ରୁମ୍କୁ ଯାଇକିରି ପ୍ୟାକିଂ ବଗେରା କଲୁ। ପୁଣି 4ଟା ବେଳେ ଥିଲା ଆମର ବସ୍, ତ ବସ୍ରେ ବସି ସାରିଲୁ। ପୁଣି 5ଟା ଯେମିତି ହେଲା, ଆମେ ଦୁଇ ଜଣ ଯାକ ଏତେ ମାତ୍ରାରେ ଭୋକ ଲାଗିଲା ଯେ ଆଉ କ'ଣ କରିବୁ କ'ଣ ନାହିଁ ଭାବିକି ଯାଇକି ବରା, ସମୋସା ଆଉ ଆଳୁଚପ ଆଣିକି ଦୁଇ ଜଣ ଯାକ ଖାଇ ଦେଇଥିଲୁ। ତାପରେ ବସ୍ରେ ଶୋଇ ଶୋଇକି ରାତି 10ଟା, 10:30 ବେଳେ ଆସିକି ଆମେ ଆସ୍କାରେ ପହଞ୍ଚିଗଲୁ। ଆଉ ଆସ୍କାକୁ ଆସୁ ଆସୁ ମୋ ସ୍ୱାମୀ ମୋ ବଡ଼ ଭାଇକୁ ଡାକି ଦେଇଥିଲେ ସିଧା ହୋଟେଲକୁ, ଆଉ ଜୋଇଁ ଶଳା ସେଇଠି ମିଶିକି ଭିଡ଼ିକି ଗଣ୍ଡେ ଚିକେନ୍ ମଟନ୍ କରିକି ଖାଇ ଦେଇଥିଲେ। ବଟ୍ ମୁଁ ଭେଜ୍ ହିଁ ମଗେଇଥିଲି ଖାଇବା ପାଇଁ, ବଟ୍ ସେତିକି ବି ମୋ ପେଟକୁ ଗଲା ନାହିଁ। ମୁଁ ଥାଳିଟା ଯେମିତି ଆପଣମାନଙ୍କୁ ଦେଖାଉଛି, ସେମିତି ହିଁ ଛାଡ଼ି ଦେଇକି ପଳେଇ ଆସିଥିଲି, କାହିଁକି ନା ମଗେଇଦେଲି ସିନା ଖାଇବା ପାଇଁ, ମୋତେ କେମିତି କେମିତି ଗୋଟେ ଭଲ ଲାଗୁନଥିଲା। ଯେହେତୁ ବସ୍ରେ ବସିକି ଆସିଥିଲି, ଝାଙ୍କି ଝାଙ୍କି ଲାଗୁଥିଲା, ତ ମୁଁ ଆଉ ଖାଇପାରିଲିନି। ତ ମୁଁ ସେଇ ସବୁ ଛାଡ଼ିକି ଆସିଲି। ବଟ୍ ଏଇ ଦୁଇ ଜୋଇଁ ଶଳା ନା ପୁରା ଥାଳି ସଫା କରିକି ଖାଇ ଦେଇଛନ୍ତି, ଆପଣମାନେ ଥାଳିରେ ଦେଖିପାରୁଥିବେ। ତ ତାପରେ ଆମେ ସିଧା ଚାଲି ଆସିଥିଲୁ ଘରକୁ। ତ ଆଉ ପୁରୀରେ କ'ଣ ସପିଂ କରିଥିଲି, ସେଇ ସବୁକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି।